ଆଜି ଆମେ ବିରି ବରା ଆଉ ଘୁଗୁନି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ବିରି ନେଇଯାଇଛି। ଗୋଟେ କପ୍ ବିରି ନେଇଥିଲି, ତାକୁ 8 ଘଣ୍ଟା ବତୁରେଇ ନେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେଥିରେ ଲୁଣ ଟିକେ ପକାଇ ଦେଇଛି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ପକାଇ ସାରିଲା ପରେ ତାକୁ ଅଧଘଣ୍ଟେ କିମ୍ବା ଘଣ୍ଟେ ଖୋଲା ଛାଡ଼ିଦେବେ ଟିକେ ଫୁଲିବା ପାଇଁ। ଆଉ ସେଥିରେ ପିଆଜ, ଭୃସଙ୍ଗ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ସୋଢ଼ା, ବେକିଂ ସୋଢ଼ା, ସୁଜି ହାଫ୍ କପ୍ ନେଇଛି ଆଉ ଟିକେ ହିଙ୍ଗ ପକାଇବା। ଏବେ ଚାଲନ୍ତୁ ଏଥିରେ ପକାଇ ନେବା। ପ୍ରଥମେ ସୁଜି ପକାଇ ନେଲେ, ତାପରେ ଅଦା, ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ତାପରେ ପିଆଜ, ତାପରେ ସୋଢ଼ା ହାଫ୍ ଟି ସ୍ପୁନ୍ ପକାଇବେ। ତାପରେ ହେଙ୍ଗୁ ଟିକେ ପକାଇ ନେବେ। ତାପରେ ଏବେ ତାକୁ ଆମେ ଭଲ ଭାବରେ ଚାଲନ୍ତୁ ଫେଣ୍ଟି ନେବା। ଏବେ ବରାକୁ ଦେଖନ୍ତୁ ଫେଣ୍ଟି ନେଇଛି। ଏବେ ତେଲ ବି ଗରମ ହେଇଗଲାଣି। ଏଥିରେ ଆପଣ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ ବରାରେ କ'ଣ ହୁଏ ନା, ତେଲରେ ଅଳ୍ପ ତେଲ ପିଏ ଆଉ ତେଲ ବି ପୋଡ଼େନି। ଦେଖନ୍ତୁ, ଏବେ ମୁଁ ଏଥିରେ ବରା ପକାଇଦେଲିଣି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବରାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଡ଼ିଦେବା ହେବା ପାଇଁ। ଏବେ ବରାକୁ ନଉଟେଇ ଦେବା। ଆମେ ସେପଟ ହେବାକୁ ଟିକେ ଛାଡ଼ିଦେବା। ଦେଖନ୍ତୁ, ବରା ଏବେ ହେଇ ଆସିଲାଣି। ଏବେ ବରା ହେଇଗଲାଣି, ଆମେ ତାକୁ ଏବେ ଛାଣି ନେବା। ଦେଖନ୍ତୁ, ବରା କେତେ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ପ୍ଲେଟିଂ କରି ନେଇଛି, ପ୍ଲେଟ୍ରେ ସଜାଡ଼ି ନେଇଛି। କେମିତି ଲାଗୁଛି? ଆଉ ଘୁଗୁନିର ରେସିପି ମୁଁ ଆଉ ଗୋଟେ ଦେଇଦେବି।
1, 2, 3, 4. 1, 2, 3, 4. 1.
ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ।